ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣ ଜଲ୍ଦି ପହଞ୍ଚିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ରାତି 8ଟା ବାଜିଛି, ଆମେମାନେ ରେଡି ହେଇଛୁ କୋଉଠିକି ଯିବା ପାଇଁ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଝିଅ କୁଆଡ଼େ ଯିବା ଲୋ? ଧନ, କୁଆଡ଼େ ଯିବା? ଆଉ ସମସ୍ତେ ରେଡି ହେଇଗଲେଣି। ଆଉ ଦେଖନ୍ତୁ, ତା ବାପା ରେଡି ହେଇନାହାନ୍ତି, ଖାଲି ହାଫ୍ ଗଞ୍ଜି ପିନ୍ଧିଛନ୍ତି ଆଉ ସାର୍ଟ ପିନ୍ଧିବେ। ଠିକ୍ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, ଆମେ କୋଉ ଜାଗାକୁ ଯାଉଛୁ। ଆଜି ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସେ ଲେଟ୍ କରିବାନି, ବେଶୀ ରାତି ହେଇଗଲାଣି, ପୁଣି ଚାଲି ଚାଲିକା ଯିବାକୁ ପଡ଼ିବ, ଚାଲି ଚାଲିକା ଆସିବାକୁ ପଡ଼ିବ। ଠିକ୍ ଅଛି, ଆମେ ମେଳାରେ ପହଞ୍ଚିଲେ ଆପଣମାନଙ୍କ ସାଥିରେ କଥା ହେବି। ଆଉ ଚାଲନ୍ତୁ ଯିବା। ରିକ୍ସାରେ ଆମେ ସମସ୍ତେ ବସିକି ଯାଉଛୁ। ଦେଖନ୍ତୁ, ବଜାର ପାଖେଇ ଆସିଲାଣି। ଦେଖନ୍ତୁ, ମେଳା ପାଖାପାଖି ଆମେ ଆସି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଦେଖନ୍ତୁ, ମେଳାର ଗେଟ୍ ସବୁ କେମିତି ସଜା ହେଇଛି, କଳସ ବସିଛି ବି। ଏଇଟା ମେଳାର ଗେଟ୍। ଆମେ ଆସି ପହଞ୍ଚିଗଲୁ। ଭିତରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି।
ଏବେ ଆମେ ଆସିକି ମେଳାରେ ପହଞ୍ଚି ଗଲୁଣି। ଦେଖନ୍ତୁ ମେଳା, ସାମ୍ନାରେ ମା ବାସନ୍ତୀଙ୍କ ମନ୍ଦିର। ମେଳା ଭିଡ଼ କେତେ ଜୋର ଭିଡ଼, ଆଜି ପ୍ରବଳ ଭିଡ଼। ଆଜି ନବମୀ ପୂଜା ତ ପ୍ରବଳ ଭିଡ଼। ଦେଖ। ମାଙ୍କ ମନ୍ଦିର ଭିତରକୁ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ମାଙ୍କର ବର୍ତ୍ତମାନ ଆଳତି ଚାଲିଛି। ବହୁତ ଭିଡ଼ ଅଛି।
ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚି ସାରିଲୁଣି। ଆଉ ଟିକେ ମୁଁ ବସି ପଡ଼େ, ତାପରେ ମେଳାର କ'ଣ ହେଲା, କ'ଣ କ'ଣ କିଣିଲୁ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଏତେ ଜୋର ଗରମ ହଉଛି। ଆଉ ଆଗର ସ୍ପ୍ରାଇଟ୍ ଆପଣଙ୍କୁ ଦେଖାଉଛି, ସ୍ପ୍ରାଇଟ୍ ପିଇବୁ, ତାପରେ ବସିବି ଟିକେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ସବୁ ଆଣିଛି। ଝିଅ, ଗ୍ଲାସ୍ ଆଣ, ପିଇବା। ଦେଖନ୍ତୁ, ସ୍ପ୍ରାଇଟ୍ ବୋତଲ ଖୋଲିଦେଲି। କେତେ ଜୋର ଶୋଷ ଲାଗିଲାଣି। ସ୍ପ୍ରାଇଟ୍ ମୋ ଭଳିଆ କେହି ପିଇପାରିବେ ସ୍ପ୍ରାଇଟ୍?
ହଁ।
ପୁଅ ନେ। ଟିକେ ଶାନ୍ତି ମିଳିଲା, ଟିକେ ପବନ ଫ୍ୟାନ୍ ଟିକେ ଚାଲିବ। ଏତେ ଜୋର ଗରମ ହଉଛି ଯେ ସେ ସ୍ପ୍ରାଇଟ୍ ପୁରା ଥଣ୍ଡାରୁ ଗରମ ହେଇଯାଉଛି। ପିଇ ଜଲ୍ଦି ଜଲ୍ଦି।
ଜଲ୍ଦି ଆସିଲା, ଜଲ୍ଦି ଆସିଲା, ପକେଇ ଦେଇଦେବା।
ନା, ଜଲଜିରା କିଏ ପକେଇବ?
ସମସ୍ତେ ଯେମନ ପକେଇଦେବା।
ଆପଣମାନଙ୍କୁ ଆମ ପୁଅ ଆଜି ଦେଖେଇବ ସବୁ ଜିନିଷ କ'ଣ କ'ଣ ଆସିଛି। ତା ବାପା ଭାଇ ଦେଖନ୍ତୁ ବାହାରେ ବସିଛନ୍ତି, ଗରମ ହଉଛି। ଧନ, କ'ଣ କ'ଣ ଆସିଛି ସବୁ ଦେଖେଇଲୁ।
ପେନ୍ ଷ୍ଟାଣ୍ଡ ଗୋଟେ ଆସିଛି।
ଫ୍ରେଣ୍ଡ ମାନଙ୍କୁ ଏଟା ପେନ୍ ରଖିବା ପାଇଁ ସେ ଆଣିଛନ୍ତି, ଭାଇ ଭଉଣୀ ରଖିବେ।
ଉକୁଣି ପାନିଆ।
ଆଉ ଉକୁଣି ପାନିଆ ଆଣିଛନ୍ତି। ସ୍କୁଲ ଯାଉଛନ୍ତି ଭାଇ ଭଉଣୀ, ତାଙ୍କ ମୁଣ୍ଡର ପ୍ରବଳ ଉକୁଣି, ଆଉ ସେଥିପାଇଁ ଗୋଟେ ପାନିଆ ଆସିଛି।
ଏଟା କଣ?
ଗ୍ୟାସ୍ ସବୁ ବାହାରୁଛି। ଆଉ ଆପଣମାନେ ଦେଖନ୍ତୁ, ଏଟା ଗୋଟେ ଚିକ ହାର, ମାନେ ଷ୍ଟୋନ୍ ଲାଗିଛି, ଆଉ ଦାମ ହଉଛି 30 ଟଙ୍କା।
ଏଟା ଗୋଟେ ଲିପଷ୍ଟିକ ମମିର।
ଏ ଗୋଟେ ଲିପଷ୍ଟିକ ଆଣିଛି, ଦେଖନ୍ତୁ।
ଆଉ ଦିଟା।
ନାଇକାର, ଆଉ ଦାମ ହଉଛି 30 ଟଙ୍କା।
ଏ ଦିଟା ବାଟି।
ଆଉ ଦିଟା ତାଟିଆ ଆଣିଛି, ପ୍ଲାଷ୍ଟିକ ତାଟିଆ। ଏ ଗୋଟି 10 ଟଙ୍କା ଲେଖା, ଦିଟାକୁ ନେଇଛି 20 ଟଙ୍କା। ବେଳେ ବେଳେ କହିଲା ବେଳେ ବଙ୍ଗଳା ଟିକେ ମୋ ପାଟିରେ ପଶିଯାଉଛି, ଆପଣମାନେ କେହି ଖରାପ ଭାବିବେନି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଡଲାଟା ଆଣିଛି, ନେଇଛି 10 ଟଙ୍କା। ଏଇ ଶାଗ ଫାଗ କାଟିକି ଧୋଇବା ପାଇଁ ଡଲାଟା ଆଣିଛି, 10 ଟଙ୍କା ନେଇଛି। ଦେଖିଲେ ତ ଆପଣମାନେ। ଆହୁରି ଗୋଟେ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ମୋ ବ୍ୟାଗଟା ଆଣିନି, ମୋ ବ୍ୟାଗରେ ଅଛି, ଆପଣମାନଙ୍କୁ ଦେଖେଇବି। ର ମଶା ଲାଗୁଛି ବୋଲିକି ବାହାରେ ଗୋଟେ ମଶା ଧୂପ ଦିଆ ଆଣିଛି, ଏଟା 10 ଟଙ୍କା ନେଇଛି। ଆପଣମାନେ ଟିକେ ଦେଖନ୍ତୁ କେତେ ବଡ଼ଟା। ଆଉ
ମୁହଁ ପାଖକୁ ନେଇ ଦେଖାଉଛ କାହିଁକି? ଟିକେ ସାଇଡ୍ କରି, ମୁହଁ ସାଇଡ୍ କରି ଜିନିଷଟା ଦେଖାଯିବ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଇ ଇୟରିଂଟା ଆଣିନି, ୟା ଦାମ ସେଇ 30 ଟଙ୍କା। ଏତିକି ଜିନିଷ ଆଣିଛି, ପେଟରୁ ସବୁ ଗ୍ୟାସ୍ ବାହାରିଛି। ଆଉ କଣ ଆଣିଛି ତା ବାପା ଦେଖିବା, ଦେଖେଇଲୁ ଧନ। ଆଉ ଆଣିଛନ୍ତି ବାଦାମ, ଦେଖନ୍ତୁ ଏ ବାଦାମ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାଦାମ ଅଛି। ଏଟା କଣ?
ସେଉ।
ଏଟା ଏଇ ସେଉ ଅଛି। ଏତିକି ତ ଜିନିଷ ଆଣିନି, ଆପଣମାନଙ୍କୁ ତ ଦେଖେଇଲି। ଆଉ ମେଳା ବୁଲା ତ ଭିଡ଼ିଓ ଆପଣମାନେ ଦେଖିଲେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ସବସ୍କ୍ରାଇବ୍ କରନ୍ତୁ। ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। ନମସ୍କାର, ଜୟ ଜଗନ୍ନାଥ। ନବମୀର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଶ୍ରୀରାମ ଆପଣ ପରିବାରକୁ, ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଜୟ ଶ୍ରୀରାମ।